ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଅନଶନ ଅଷ୍ଟମ ଦିନରେ ପହଞ୍ଚିଛି। ସେପଟେ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତି ସମ୍ପର୍କରେ ଅବଗତ କରିଛନ୍ତି। ତେବେ ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି ପ୍ରତିନିଧି ଦଳ। ଏଥିସହିତ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି।
ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ପୁରା ରାଜ୍ୟରେ ନରେଗା ଶତାବ୍ଦୀର ମହାଦୁର୍ନୀତି ଭାବରେ ପରିଗଣିତ ହେଲାଣି। ସିଂହପୁର ପଞ୍ଚାୟତରେ ଆମେ ଗଲାକାଲି ମୁଁ ସେଠିକି ଯାଇଥିଲି। ସିଂହପୁର ପଞ୍ଚାୟତରେ ମଧ୍ୟ ଯେଉଁ 9ଟି କାର୍ଯ୍ୟକୁ ନେଇକି, ନରେଗାର 9ଟି ପ୍ରକଳ୍ପକୁ ନେଇକି ଯେଉଁ ଧାରଣାରେ ବସିଛନ୍ତି ଆମର ବରିଷ୍ଠ ନେତୃତ୍ୱ ଏବଂ ଅନ୍ୟାନ୍ୟ ଜନସାଧାରଣ ଯେଉଁ ଧାରଣାରେ ବସିଛନ୍ତି, ସେଠି ପ୍ରକଳ୍ପର ଆଦୌ ଚିହ୍ନବର୍ଣ୍ଣ ନାହିଁ। 18 ଲକ୍ଷରୁ 20 ଲକ୍ଷ ଟଙ୍କା କେବଳ 9ଟି ପ୍ରକଳ୍ପ ଉପରେ। ଆମେ ଅଭିଯୋଗ କରିଛୁ ଯେ ପ୍ରକଳ୍ପ କେଉଁଠି ଦେଖାଇ ଦିଅନ୍ତୁ। ପ୍ରକଳ୍ପ ନାହିଁ, ପଇସା ଉଠିଛି। ଏ କଥାକୁ ନେଇ ଜିଲ୍ଲାପାଳ ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟ ନଥିଲେ, ଆଜି ଜଏନ୍ କରିଛନ୍ତି। ଗଲା 7-8 ଦିନ ଧରିକି ଆମର ଲୋକମାନେ ସେଠି ଆମରଣ ଅନଶନରେ ବସିଛନ୍ତି। ଆଗରୁ ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜଣାଯାଇଥିଲା, କିନ୍ତୁ ଆଜି ବ୍ୟକ୍ତିଗତ ଭାବରେ ମୁଁ, ଆମର ନେତ୍ରୀ ବବିତା ମଲ୍ଲିକ, ବିଞ୍ଝାରପୁରର ନେତ୍ରୀ, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି, ସଭାନେତ୍ରୀ, ଆମେ ଆସିଥିଲୁ। ଅନ୍ୟାନ୍ୟ ନେତୃତ୍ୱଙ୍କ ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ପୂର୍ବତନ ସମିତି ସଭ୍ୟ ସମସ୍ତେ ଆସିଥିଲୁ। ଆସିକରି ଏଠି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଇଲୁ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ସିଂହପୁର ଗ୍ରାମ ପଞ୍ଚାୟତର ନରେଗା ଦୁର୍ନୀତିରେ ଯେଉଁ ସାଧାରଣ ଲୋକ ବସିଛନ୍ତି ଅନଶନରେ, ଆଜିକୁ ପ୍ରାୟ 8 ଦିନ ହେଇଗଲାଣି। ଜିଲ୍ଲା ପ୍ରଶାସନର ସେମିତି ଆଖିଦୃଶିଆ କିଛି କାମ ନଥିଲା, ହେଇପାରିନି। ତେଣୁ ଆଜି ଆମେ ବଡ଼ଚଣାର ଯୁବନେତା, ରାଜ୍ୟ ବିଜେପିର ସମ୍ପାଦକ ଅମର ଭାଇ, ଆମେ ଆଜି ଆସି କଲେକ୍ଟରଙ୍କୁ ଭେଟିଲୁ। ଆଉ କଲେକ୍ଟର ନେଲେ ଦାବିପତ୍ର ନେଲେ ଯେ 7 ଦିନ ଭିତରେ ତାର ବିଧିବଦ୍ଧ ଭାବରେ ତଦନ୍ତ ହେବ ଆଉ ଦୋଷୀ ଯେଉଁମାନେ ଅଧିକାରୀ ଅଛନ୍ତି ସେ ନିଶ୍ଚିତ ଦଣ୍ଡ ପାଇବେ। ବିଲକୁଲ ସେ ଅଧିକାରୀ ନିଯୁକ୍ତି କରିନାହାନ୍ତି। ସେ କହିଛନ୍ତି ଯେ ଏଗୁଡ଼ା ନିଶ୍ଚିତ ଭାବରେ ତଦନ୍ତ ହେବ। ସେଠି ଆମେ ଅନଶନକାରୀଙ୍କ ପାଖରେ ପହଞ୍ଚିଲା ପରେ ଆମେ ତାଙ୍କ ସହିତ ଆଲୋଚନା କରିବୁ, କାରଣ ସେମାନେ ଗ୍ରାମବାସୀ ବସିଛନ୍ତି ଯେ ସେଇଟା ବିଜେପିର ସମର୍ଥନରେ ଅଛନ୍ତି। କିନ୍ତୁ ଆମେ ଗଲେ ସେଠି ତାଙ୍କ ସହିତ ଆଲୋଚନା କଲେ ତାହେଲେ ପ୍ରତ୍ୟାହୃତ ହେବ କି ନହେବ, ଆଲୋଚନା ସରିଲେ ଜଣାପଡ଼ିବ।
ସେପଟେ ଜିଲ୍ଲାପାଳ 7 ଦିନ ଭିତରେ ଘଟଣାର ତଦନ୍ତ କରାଯିବ ଏବଂ ଦୁର୍ନୀତି ହୋଇଥିବାର ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ଅଛି, ଆମେ ତାଙ୍କୁ ଯେଉଁ କହିଥିଲୁ, ବିଡ଼ିଓ ସ୍ପଟ୍ରେ ଯାଇଥିଲେ। ବିଡ଼ିଓ ସାଙ୍ଗରେ କଥା କଲା ପରେ ଆଜି ସେ ଫାଇନାଲି ଆସିକି ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ମୋତେ ଏବେ ସବମିଟ୍ କଲେ। ଆମେ ଅଲରେଡ଼ି ଯେଉଁ ଅଛି ଇନକ୍ୱାରି ପାଇଁ ତାଙ୍କୁ ଅର୍ଡ଼ର କରିଦେଲୁ। ଏପିଡି ଆଡ଼ମିନ୍କୁ ଆମେ ଡାଇରେକ୍ସନ୍ ଦେଇଦେଲୁ, 7 ଦିନ ଭିତରେ ଭିତରେ ସେ ଇନକ୍ୱାରି ଯେଉଁ ପ୍ରୋଜେକ୍ଟ ଯେଉଁ ଅଛି, ସେ ଗୁଡ଼ାଏ ଡିଟେଲ୍ ଲିଷ୍ଟ ଦେଲେ, ତ ଆମେ ଟେକ୍ନିକାଲ ଟିମ୍ ଯାଇକି ପୁରା ଚେକ୍ କରିକି ଆସିବେ। ତ 7 ଦିନ ଭିତରେ ଭିତରେ will get that report. ତ ଗୋଟେ ଥର ରିପୋର୍ଟ ଆସିଯିବେ, ଅଗର କୋଉଠି ବି ଟିକେ ବି କରପ୍ସନ୍ର ଆଙ୍ଗେଲ ଆସିବେ, ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।